ଆମେ ଦେଖୁ ଆମ ଭାଲୁ ଭାଇନା କୁଆଡ଼େ ଗଲେ। ଆ କି କଥା, ବିଧାନସଭା ଆସିକି ଭାଲୁ ଭାଇନାଙ୍କର ଆକ୍ସନ ରିଆକ୍ସନ ନ ଦେଖିଲେ ଆମ ଭାତ ହଜମ ହବନି ହୋ। ଏଇ ଆଲୋ ଆଲୋ, ଭାଲୁ ଭାଇନା କ'ଣ ଶୋଇ ପଇଲେ କି? ନା ମ, ଭାଇନା କ'ଣ ଆଜି ପୁରା ରାଜୁ ବନ ଗଏ ଜେଣ୍ଟଲମ୍ୟାନ ମୁଡ୍ରେ। ଆରେ ୟାଙ୍କ ଦିହ ପା ଭଲ ଅଛି ଟିରେ ନାରାୟଣ? ନାଇଁ ନାଇଁ ଆଜ୍ଞା, ସେମିତି ଥଟ୍ଟା କରନି। ଭାଇନା ଆଜି ପୁରା ସିରିୟସ୍ ନୋଟ୍ରେ ଅଛନ୍ତି।
କୋରାପୁଟ ଜିଲ୍ଲାରେ ବହୁତ ଘାଟି ଉପରୁ ଲୋକ ଖଟରେ ବୁହା ହେଇକିରି ଆସୁଛନ୍ତି ଏବଂ ଡେଲିଭରି ରାସ୍ତାରେ ବି ହେଉଛନ୍ତି, ରୋଡ଼ ଉପରେ ହେଉଛନ୍ତି, ଟେମ୍ପୁରେ ବି ହେଉଛନ୍ତି। ଏଇଟା ଆପଣ
ପ୍ରଶ୍ନରୁ ଯାହା ଲାଗୁଛି, ତାଙ୍କ ଏରିଆର ଚିକିତ୍ସା ବ୍ୟବସ୍ଥାକୁ ନେଇକି ଭାଇନା ବୋଧେ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରୁଛନ୍ତି।
ମୁଖ୍ୟମନ୍ତ୍ରୀ ଉପସ୍ଥିତ।
ହେଇ ମ ଦେଖ, ଭାଇନାଙ୍କ ପ୍ରଶ୍ନ ସରୁ ସରୁ ସିଆଡ଼ୁ ବୋଧେ ମନ୍ତ୍ରୀ ନବ ଦାସ ଉତ୍ତର ରଖିଲେଣି।
ମାନ୍ୟବର ବିଧାୟକ ଜଣେ ଭାରି ଗୁଣୀ, ଡିସିପ୍ଲିନ୍ ଏବଂ ତାଙ୍କର ଏବଂ ସାରା ଓଡ଼ିଶାରେ ସେ ଗୋଟେ ବାଗୀ ନେତା ବୋଲି ପରିଚିତ।
ଇଲ ମୋ ବୋଉ, ଆରେ ନବବାବୁ ଯୋଉ ଉପମା ଦେଲେଣି ଭାଲୁ ଭାଇଙ୍କ ବାବଦରେ, ଆମ କାନ କଣ ହେଇଗଲାଣି ଓ।
ଯେ
ହଇରେ ନାରାୟଣ, ଆରେ ଇଏ ନବବାବୁ ଭାଲୁ ଭାଇନାଙ୍କୁ ଟେକୁଛନ୍ତି ନା ଟଣ୍ଟ ମାରୁଛନ୍ତି ବା?
ମାନ୍ୟବର ବିଧାୟକ ଜଣେ ଭାରି ଗୁଣୀ, ଡିସିପ୍ଲିନ୍ ଏବଂ ତାଙ୍କର
ଅବଶ୍ୟ ଆଜ୍ଞା, ନବବାବୁଙ୍କ ମୁହଁରୁ ଭାଲୁ ଭାଇନା ଜଣେ ଡିସିପ୍ଲିନ ଲୋକ ଏକଥା ଶୁଣିକି ଅନ୍ୟ ବିଧାୟକ ମାନେ ଠୋ ଠୋ ହେଇକି ହସିଲେ।
ନେତା ବୋଲି
ଆ କି କଥା, ହସିବେନି?
ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ମାନ୍ୟବର ବିଧାୟକ
ବିଧାନସଭାରେ ଭାଲୁ ଭାଇନାଙ୍କର ଡିସିପ୍ଲିନ ଯିଏ ଦେଖିଛି ସେ ଜାଣିଛି ଓ। ଆରେ ଅନ୍ୟ କାହା କଥା ଛାଡ଼ନ୍ତୁ ଆଜ୍ଞା, ଏ କଥା ଶୁଣିକି ଖୋଦ ଭାଲୁ ଭାଇନା ବି ହସିଲେଣି ଦେଖନ୍ତୁ।
ଜାଣିଛନ୍ତି,